ଗରିବ ଭୂମିହୀନ ଆଦିବାସୀ ପରିବାର ପାଇଁ ସ୍ୱପ୍ନ ପାଲଟିଛି ସରକାରୀ ସହାୟତା। ଦୀର୍ଘ ବର୍ଷ ଛିଣ୍ଡା ପଲିଥିନ ତଳେ ରହୁଥିବା ପରିବାରର ଘର ନିର୍ମାଣ ପାଇଁ ଉଦ୍ୟମ ଆରମ୍ଭ କଲା ଦି ନ୍ୟୁ ହୋପ ସଂଗଠନ। ଗରିବ ଭୂମିହୀନ ପରିବାର ପାଇଁ ବିଭିନ୍ନ ସରକାରୀ ଯୋଜନା ଥିଲେ ବି ବାଲେଶ୍ୱର ସହର ଉପକଣ୍ଠରେ ବର୍ଷ ବର୍ଷ ଧରି ଛିଣ୍ଡା ପଲିଥିନ ତଳେ ଜୀବନଯାପନ କରୁଥିବା ଏକ ଆଦିବାସୀ ପରିବାର ଦି ନ୍ୟୁ ହୋପ ସଂଗଠନ ସହଯୋଗରୁ ବଞ୍ଚିବାର ରାହା ପାଇଛି। ମାଝିରାମ ମୁର୍ମୁ ଓ ତାଙ୍କ ସ୍ତ୍ରୀ ଏବଂ ତାଙ୍କର ପାଞ୍ଚ ସନ୍ତାନକୁ ନେଇ କରଞ୍ଜିଆ ପଞ୍ଚାୟତର କାସିମାବାଦ ଗ୍ରାମରେ ଏକ ଛିଣ୍ଡା ପଲିଥିନ ତଳେ ବସବାସ କରନ୍ତି। ପରିବାରଟି ଭୂମିହୀନ ହୋଇଥିବାରୁ ଗ୍ରାମ ମଧ୍ୟରେ ଏକ ଫାଙ୍କା ସ୍ଥାନ ଦେଖି ପଲିଥିନ ଟାଙ୍ଗି ମୁଣ୍ଡ ଗୁଞ୍ଜିବାର ବ୍ୟବସ୍ଥା କରିନେଇଥିଲେ କାହିଁ କେତେ ଦିନ ତଳୁ। ଖରା ହେଉ କି ବର୍ଷା, ସେଇ ଛିଣ୍ଡା ପଲିଥିନ ହିଁ ସାହା ଭରସା। ଅତ୍ୟଧିକ ପବନ ବର୍ଷା ହେଲେ ମାଝିରାମ କାହା ବାରଣ୍ଡାରେ ଆଶ୍ରୟ ନିଅନ୍ତି। ସରକାରୀ ଯୋଜନାରୁ ଲାଭ ପାଇବାକୁ ଏକାଧିକ ଥର ପ୍ରଚେଷ୍ଟା କରି ବିଫଳ ହେବା ପରେ କେବଳ ଭାଗ୍ୟକୁ ଆଦରି ପଡ଼ି ରହିଥିଲା ଆଦିବାସୀ ପରିବାରଟି। ମାଝିରାମଙ୍କ ପରିବାରର ଦୁର୍ଦ୍ଦଶା ଦେଖି ଦି ନ୍ୟୁ ହୋପ ସଂଗଠନର କର୍ମକର୍ତ୍ତାମାନେ ସହାୟତାର ହାତ ବଢ଼ାଇବା ସହିତ ଏକ ବାସୋପଯୋଗୀ ଘର ନିର୍ମାଣ ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି। ସଂଗଠନର ଅଶ୍ୱିନୀ ଦାସ, ରବୀନ୍ଦ୍ର ପତି, ସୁଶାନ୍ତ ମହାପାତ୍ର, ପ୍ରଦ୍ୟୁମ୍ନ ମାସନ୍ତ, ରଞ୍ଜିତା ପ୍ରଧାନ, ସାଗରିକା ମହାନ୍ତି ପ୍ରମୁଖ ସଦସ୍ୟଙ୍କ ଉପସ୍ଥିତିରେ ମ୍ୟାନେଜିଂ ଟ୍ରଷ୍ଟି ସଂଗ୍ରାମ ପଣ୍ଡା ଘର ନିର୍ମାଣର ଶୁଭ ଦେଇ ଆଦିବାସୀ ପରିବାରକୁ ଏହିଭଳି ସହଯୋଗର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଛନ୍ତି। ବାଲେଶ୍ୱର ସହର ଆଖପାଖ ଅଞ୍ଚଳରେ ଅସୁବିଧାରେ ଥିବା ଲୋକଙ୍କ ପାଇଁ ସର୍ବଦା ସମର୍ପିତ ଦି ନ୍ୟୁ ହୋପ ପକ୍ଷରୁ ପୂର୍ବରୁ ବସ୍ତ୍ର ଭଣ୍ଡାର ଓ ଖାଦ୍ୟ କୁପନ ଭଳି ବିଭିନ୍ନ ସାମାଜିକ କାର୍ଯ୍ୟ ହାତକୁ ନେଇ ସେଗୁଡ଼ିକ ସଫଳତାର ସହ ପରିଚାଳନା କରୁଛନ୍ତି। କାସିମାବାଦର ମାଝିରାମଙ୍କର ପରିବାର ଗରିବ ଭୂମିହୀନ ହୋଇଥିଲେ ବି କୌଣସି ପ୍ରକାରର ସରକାରୀ ସହାୟତାରୁ ବଞ୍ଚିତ ହୋଇଥିବାରୁ ସଂଗଠନର ସଦସ୍ୟମାନେ ନିଜସ୍ୱ ଖର୍ଚ୍ଚରେ ତାଙ୍କୁ ଏକ ଘର ତିଆରି କରିଦେବା ନେଇ ତୁରନ୍ତ ନିଷ୍ପତ୍ତି ନେଇଥିଲେ। ସେହି କ୍ରମରେ ଏକ ଆଜବେଷ୍ଟ ଘର ନିର୍ମାଣ ପାଇଁ ଉଦ୍ୟମ ଆରମ୍ଭ ହୋଇଛି। 7 ଦିନ ମଧ୍ୟରେ ବାସୋପଯୋଗୀ ଘର ନିର୍ମାଣ ସମ୍ପୂର୍ଣ୍ଣ ସହ ମାଝିରାମଙ୍କ ପରିବାରକୁ ହସ୍ତାନ୍ତର କରାଯିବ ବୋଲି ଶ୍ରୀ ପଣ୍ଡା କହିଛନ୍ତି। ଆଗାମୀ ଦିନରେ ମଧ୍ୟ ଦି ନ୍ୟୁ ହୋପ ପକ୍ଷରୁ ଅନୁରୂପ ସମାଜ କଲ୍ୟାଣ କାର୍ଯ୍ୟ ନିରନ୍ତର ଜାରି ରହିବ ବୋଲି ସେ ସୂଚନା ଦେଇଛନ୍ତି।
ଦେଖନ୍ତୁ, ଆପଣମାନେ ଜାଣିଥିବେ, ନ୍ୟୁ ହୋପ୍ ଆମର ଯେଉଁ ସଂଗଠନ ପାଖାପାଖି ଦୀର୍ଘ 8-10 ବର୍ଷ ହେଲା ବାଲେଶ୍ୱରରେ ନିହାତି ଅସୁବିଧାରେ ଥିବା ଲୋକମାନଙ୍କ ପାଇଁ କାମ କରୁଛି। ଆପଣମାନେ ଆଗରୁ ଜାଣିଥିବେ, ଆମେ ଖାଦ୍ୟ ଭଣ୍ଡାର କରିକି, ବସ୍ତ୍ର ଭଣ୍ଡାର କରି ଲୋକମାନଙ୍କୁ ଖାଦ୍ୟ, ବସ୍ତ୍ର, ଖାଦ୍ୟ ଆଉ ଆପଣଙ୍କ ବସ୍ତ୍ର ଯୋଗାଇ ଆସୁଥିଲୁ। ସେହି କ୍ରମରେ ଆମେ ଖବର ପାଇଲୁ, ଏଇ କାସିମାବାଦ ଅଞ୍ଚଳରେ ଗୋଟେ ପରିବାର, ବାପା ମା ଆଉ ତିନିଟା ଛୁଆ, ସେମାନେ ଛିଣ୍ଡା ପଲିଥିନ୍ ତଳେ ରହୁଛନ୍ତି। ମୁଁ ଆସିକି ଦେଖିଲି, ଆମ ଟିମ୍ ଆସିକି ଦେଖିଲୁ। ଦେଖିଲା ପରେ ସେମାନେ ପ୍ରତିଦିନ ବର୍ଷା, ଖରା, ଶୀତରେ ସାପ ବେଙ୍ଗ ଭୟରେ ରହୁଛନ୍ତି ସେମାନେ। ଆମେ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲୁ, ଆମେ ଗୋଟେ ତାଙ୍କୁ ଘରଟେ ବନେଇକି ଦେବୁ। ଆଉ ଆଜି ଆମେ ଏଇ ସେ ଘର କାମ ଷ୍ଟାର୍ଟ କରିଛୁ। ବହୁତ ଶୀଘ୍ର ଆମେ ତାଙ୍କୁ ସେ ଘରଟା ବନେଇକି ଦେବୁ। ଏଇଭଳିଆ ଅବହେଳିତ ଦୁସ୍ଥ ଲୋକମାନଙ୍କ ପାଇଁ ନ୍ୟୁ ହୋପ୍ ସବୁବେଳେ ଛିଡ଼ା ହେଇଛି। ଆଉ ଯେଉଁଠି ଦରକାର ପଡ଼ିବ, ଆଗକୁ ଏଇଭଳିଆ କାମ ବି ଆମେ କରିବୁ। ଆମର ଯେଉଁ ସଂଗଠନ ଦି ନ୍ୟୁ ହୋପ୍, ସେଥିରେ କୌଣସି ଆମର କାହାରି ବାହାରିଆ ଫଣ୍ଡିଂ ନାହିଁ, କୌଣସି ସରକାରଙ୍କ ତରଫରୁ କିଛି ସାହାଯ୍ୟ ନାହିଁ। ଆମର ଯେଉଁ ମେମ୍ବରମାନେ ଅଛନ୍ତି, ସେଇମାନଙ୍କର କଣ୍ଟ୍ରିବ୍ୟୁସନ୍ ଦେଇ ଆମର ସଂଗଠନ ଆଗକୁ ଚାଲିଛି। ଯାହା ବି ଆମେ କରୁଛୁ, ଆମ ନିଜ ସବୁ ମେମ୍ବରମାନଙ୍କର କଣ୍ଟ୍ରିବ୍ୟୁସନ୍ ନେଇ କାମ ହେଉଛି। ଯାହା ବି ଆମେ କାମ ଆଗକୁ କରିବୁ, ଆମର ମେମ୍ବରମାନଙ୍କ ସହାୟତାରେ ଆମେ କରିବୁ। ସେଥିପାଇଁ ମୁଁ ଆମର ନ୍ୟୁ ହୋପ୍ର ସମସ୍ତ ସଦସ୍ୟଙ୍କୁ ଅନ୍ତରରୁ ଧନ୍ୟବାଦ ଦେଉଛି। ଆଗକୁ ଏଇଭଳିଆ ସମାଜସେବୀ କାମ ଜାରି ରହିବ। 7ରୁ 8 ଦିନ ଭିତରେ ଆମେ କାମ ସାରିବୁ। ସେମାନେ ବହୁତ ଶୀଘ୍ର ସେମାନେ ତାଙ୍କର ଗୋଟେ ଭଲ ଘର ପାଇବେ, ଆରାମସେ ଘର ଭିତରେ ରହିବେ, ଶୀତ ବର୍ଷା ଖରାରୁ ଦାଉରୁ ରକ୍ଷା ପାଇବେ। ବର୍ଷା ହେଲେ ସେମାନେ ଯାଇକି ଅନ୍ୟ ଲୋକର ଓଳି ତଳେ ରହୁଛନ୍ତି, ସେଇଥିରୁ ସେମାନେ ରକ୍ଷା ପାଇକି ନିଜ ଘର ରହିପାରିବେ।
ଦୀର୍ଘ ବର୍ଷର ଉଦ୍ୟମ ପରେ ସବୁ ଦିଗରୁ ଆସ୍ଥା ହରାଇଥିବା ମାଝିରାମ ଓ ତାଙ୍କ ସ୍ତ୍ରୀ ଘର ନିର୍ମାଣର ସ୍ୱପ୍ନ ପୂରଣ ହୋଇଥିବାରୁ ବେଶ୍ ଉତ୍ଫୁଲ୍ଲିତ ହୋଇପଡ଼ିଥିବା ଲକ୍ଷ୍ୟ କରାଯାଇଛି। ଏହିଭଳି ସହାୟତା ପାଇଁ ଉଭୟ ଦି ନ୍ୟୁ ହୋପ ସଂଗଠନର କର୍ମକର୍ତ୍ତାଙ୍କୁ ସେ କୃତଜ୍ଞତା ଜଣାଇଛନ୍ତି।
ଗଲେନି ପ୍ରାୟ ମୋ ଶାଶୁ ଶ୍ୱଶୁର ଏକା ମୋ ଦେଖିବା ଅବସ୍ଥାରେ ଏମାନେ କ'ଣ ସାନ ସାନ ଥିଲେ, ଛୁଆଟି ଅବସ୍ଥାରୁ ସେମାନେ ଥିଲେ। ବର୍ତ୍ତମାନ ବହୁତ ଥର ଚେଷ୍ଟା କରାଗଲା ଯେ ଏଇ ଇନ୍ଦିରା ଆବାସ ଘର ବି ମିଳିଲାନି, କିଛି ବି ମିଳିଲାନି। ଆମର ଏଠି କହିଲେ ଅନାବାଦୀ ଜାଗା, ସେଥିପାଇଁ କହିଲେ ଯେ ଅନାବାଦୀ ଜାଗାର ତୁମର ମିଳିପାରିବନି। ଆମର ଏଇ ଘେରିକି ଅନାବାଦୀ ଜାଗାର ଏଇ ଥିଲେ, ମୋ ଶାଶୁ ଶ୍ୱଶୁର ଏକା ଥିଲେ। କି ଏଇସବୁ ଆଉ ଘର ଏକା ତ ଭାଙ୍ଗିଗଲା, ବହୁତ କଷ୍ଟମଷ୍ଟ ହେଲା। ଆଉ ସଂଗ୍ରାମ ସାର୍ ଏକା ରାତିର ଦିନେ ଯାଉଥିଲେ, ଖାଉଥିଲେ ଅନ୍ଧାରୁ ଦେଇ ସେମାନେ ଆମକୁ ପଚାରିଲେ। ପଚାରିଲା ପରେ ଆମେ କହିଲେ ଏରକମ ଏରକମ ଅସୁବିଧା ଦେଇ ସେମାନେ ଛିଡ଼ା ହେଇକି ଯାଉ ଠାକୁରଙ୍କ ଦୟାରୁ କରୁଛନ୍ତି। ଆଉ ଯାଉ ଯାଉ କଷ୍ଟମଷ୍ଟରେ ଥିଲେ, ଯାଉ ସଂଗ୍ରାମ ସାର୍ ଏକା ଯେଉଁ ଏକମତ ହେଇକି ଯେଉଁ କରୁଛନ୍ତି, ସେତିକି ବହୁତ ବହୁତ ଧନ୍ୟବାଦ। ଆଉ କ'ଣ?